ଆଜିକୁ ତୁମେ ଚାଲିଯିବାର 3 ଦିନ ହୋଇଗଲାଣି, କାହିଁ ତୁମେ ତ ସ୍ୱପ୍ନରେ ଆସୁନାହଁ। ସେତେବେଳେ ତୁମେ ସିନା ମୋ ଉପରେ ରାଗ ରଖିଥିଲ, ହେଲେ ଏବେ କାହିଁକି ସେ ରାଗକୁ ରଖି ମୋତେ ଟିକେ ଦେଖା ଦେଉନ? ମୁଁ ତୁମକୁ ଟିକେ ଦେଖିବାକୁ ଚାହେଁ। ମୋ ସ୍ୱପ୍ନରେ ତୁମେ ଆସ ଆଉ ମୋ ଉପରେ ଥିବା ସେଇ ରାଗକୁ ପୁଣି ଥରେ ସୁଝେଇ ଦିଅ। ସତ କହୁଛି, ଏଥର ଆମେ ଥାନାର ଦ୍ୱାରସ୍ଥ ହେବାନି, ଏଥର ଆମେ ମନ ଖୋଲି କଥା ହେବା। ମୁଁ କହୁଛି ନା, ପୁଣି ଫେରିଆସ ମୋ ସହିତ, ସେହି ପୁରୁଣା ପ୍ରେମ ଭରା କଥା ହୁଅ। ଆଜି ମୁଁ ତୁମ ଚାଲିଯିବା ପରେ ବହୁତ ଭାଙ୍ଗି ପଡ଼ିଛି। ସତ କହୁଛି, ତୁମେ ପୁଣି ଫେରିଆସ। କାହା ପାଇଁ ଘର ଭାଙ୍ଗିବା ଦରକାର ନାହିଁ। ମୁଁ କଥା ଦେଉଛି, ଆମେ ଆମ ଘର ସଜାଡ଼ିବା, ପୁଣି ନୂଆର ସଂସାର ଗଢ଼ିବା। କିନ୍ତୁ ତୁମେ ଏବେ ମୋ ଉପରେ ଅଭିମାନ କରନି। ଦେଖ, ଝିଅ ତମକୁ ବହୁତ ଖୋଜୁଛି, ବାପା ବାପା ବୋଲି କହି ଘରେ କାନ୍ଦି ପକଉଛି। ସତ କୁହ, ମୋ ଝିଅକୁ ଏବେ କ'ଣ କହିବି? ତୁମେ ଆଉ ନାହ ବୋଲି ସତରେ କ'ଣ ମୁଁ ତାକୁ ବୁଝାଇ ପାରିବି? ମୁଁ ପାରୁନି, ମୁଁ ପାରୁନି। ତୁମେ ଯଦି ପାରୁଛ, ପୁଣି ଥରେ ଚାଲି ଆସ ନା, ଆମେ ପୁଣି ଝିଅ ସହ ମିଶିକି ରହିବା। ଦେଖ, ତମ ଝିଅ ତୁମ ଚିନ୍ତାରେ କେତେ ଝଡ଼ିଗଲାଣି, ଆଉ ବାପା ବାପା ଡାକରେ କିଛି ବି ଖାଉନି। ସତ କୁହ, ଯେଉଁ ଝିଅକୁ ଦେଖିବା ପାଇଁ ତୁମେ କେତେ ବିକଳ ହେଉଥିଲ, ଆଜି ସେ ଝିଅକୁ କ'ଣ ଟିକେ ବି ଦେଖିବନି? ସତରେ ଚାଲି ଆସ ନା, ତମ ଝିଅ ଏଠି ଭାରି ଖୋଜୁଛି। ଆଜ୍ଞା, ହୁମାୟୁନଙ୍କ ମୃତ୍ୟୁ ପରେ ହୁମାୟୁନଙ୍କୁ ସ୍ୱପ୍ନରେ ଦେଖିବା ପାଇଁ ଏବେ ଶ୍ରିୟା ଚାହୁଁଛନ୍ତି ବୋଲି ସାଧାରଣରେ ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଉ କହୁଛନ୍ତି, ହୁମାୟୁନଙ୍କ ପତ୍ନୀ କାଳେ ଏବେ ହୁମାୟୁନଙ୍କୁ ସ୍ୱପ୍ନରେ ଦେଖିବାକୁ ଚାହୁଁଛନ୍ତି, ଯାହାଫଳରେ ସେ ଏହିସବୁ କଥା କହୁଥିବେ ବୋଲି ଚର୍ଚ୍ଚା ହେଉଛି।